ପାରଳାଖେମୁଣ୍ଡିରୁ ଆସିଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ମୃତ ସୌମ୍ୟଙ୍କ ମା ଓ ମାମୁଙ୍କୁ ପଚରାଉଚରା କରିଛି। ବିଶେଷ କରି ସୌମ୍ୟରଞ୍ଜନ ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇକି ତଥ୍ୟ ସଂଗ୍ରହ କରୁଛି ପୋଲିସ। ପଚରାଉଚରା ବେଳେ ପୋଲିସ ଆଗରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସୌମ୍ୟଙ୍କ ମା। ସୌମ୍ୟଙ୍କ ସ୍ତ୍ରୀ, ସୌମ୍ୟ ଏବଂ ସୌମ୍ୟଙ୍କ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲା ବୋଲି କହିଛନ୍ତି ସୌମ୍ୟଙ୍କ ମା। ପରେ ବିଦ୍ୟାଭାରତୀ ହାତରୁ ଚୁଡ଼ି ଭାଙ୍ଗି ଘରୁ ମଧ୍ୟ ପଳାଇଥିଲେ। ବହୁ ଖୋଜାଖୋଜି କରିବା ପରେ ବିଦ୍ୟାଭାରତୀଙ୍କୁ ଡିଏଫଓଙ୍କ ଘରୁ ପାଇଥିଲେ ବୋଲି କହିଛନ୍ତି ସୌମ୍ୟଙ୍କ ମା। ଏନେଇକି ତଥ୍ୟ ସଂଗ୍ରହ କରୁଛି ପୁଲିସ। ଏହାପରେ କପ୍ତିପଦା ଯାଇ ବିଦ୍ୟାଭାରତୀ ବାପା ଓ ପରିବାର ଲୋକଙ୍କୁ ପଚରାଉଚରା କରିବ ପୋଲିସ। ଗତକାଲି ସୌମ୍ୟରଞ୍ଜନଙ୍କ ଡ୍ୟୁଟି ସମ୍ପର୍କିତ ଦସ୍ତାବିଜ ନେଇ ଯାଞ୍ଚ ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ସହକାରୀ ବନ ସଂରକ୍ଷକ ଗୌରୀ ପ୍ରସାଦ ରଥଙ୍କୁ ତାଙ୍କ ଲଗ୍ବୁକ୍, ଆଟେଣ୍ଡାନ୍ସ ଓ ଟୁର୍ ଡାଏରୀ ସହିତ ଅନ୍ୟାନ୍ୟ ଦସ୍ତାବିଜ ମାଗିଥିଲେ। ତେବେ ସେସବୁକୁ ଦେବା ପାଇଁ ସମୟ ମାଗିଥିଲେ। ଫଳରେ ସେଠାରୁ ଖାଲି ହାତରେ ଫେରିଥିଲା ପୁଲିସ। ଅଫିସ କାମର ଆଳ ଦେଖାଇ ସୌମ୍ୟରଞ୍ଜନଙ୍କୁ ରାତି ଡ୍ୟୁଟି ଦିଆଯାଉଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡିଏଫଓ ଓ ବିଦ୍ୟାଭାରତୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ଓ ଏଥିରେ ରୋଷେଇଆ ତାଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ଡିଏଫଓ ସଂଗ୍ରାମ କେଶରୀ ବେହେରା ବିଦ୍ୟାଭାରତୀଙ୍କର ମଧ୍ୟ ବୟାନ ରେକର୍ଡ କରିନି ପୁଲିସ, ନା ଜେରା କରିଛି, କେବଳ ରୋଷେଇଆକୁ ଜେରା କରାଯାଇଛି। ଗତକାଲି ରୋଷେଇଆ ମଧ୍ୟ ଦୀର୍ଘ ସମୟ ଧରି ଡେମୋ ଦେଖାଇଥିଲା।
ଯାହା ଅଭିଯୋଗକାରୀଙ୍କର ଅଭିଯୋଗ ଅଛି ତା ଉପରେ ଆମେ ତଦନ୍ତ କରୁଛୁ। ଆମର SP Gajapati ଏବଂ ଆମର DIGP SR ବ୍ରହ୍ମପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ଟିମ୍ ଆସିଛି। ଆମେ ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ତାଙ୍କର ଆଲିଗେସନ୍ ଅଛି ସେ ଉପରେ ଆମେ ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଫୋରେନ୍ସିକ୍ ଟିମ୍ ରିପୋର୍ଟ ଆସିନି, PM report ବି ଆସିବ। ସବୁ ରିପୋର୍ଟ ଆସିଲା ପରେ ଆମେ କନକ୍ଲୁଜନ୍।
ଦେଖନ୍ତୁ, ଏସିଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଏବେ ଯେମିତି ଭାବେ ମିଷ୍ଟ୍ରି ଯୋଡ଼ି ହୋଇଯାଇଛି ଏବଂ ରହସ୍ୟ ଯେମିତି ଖୋଲା ଯାଇପାରୁନାହିଁ, ପୋଲିସ ବର୍ତ୍ତମାନ ଅନ୍ଧାରରେ ବାଡ଼ି ବୁଜିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ପାରଳାଖେମୁଣ୍ଡିର ପୋଲିସ 5 ଜଣିଆ ଟିମ୍ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଆସିକି ପହଞ୍ଚିଛନ୍ତି ଖଇରାରେ ଏବଂ ସେ ଆଉ କିଛି ସମୟ ପରେ ପହଞ୍ଚିବେ, ସୌମ୍ୟଙ୍କ ଘରେ ପହଞ୍ଚିବେ। ଏବଂ ସୌମ୍ୟ ଯେତେବେଳେ ସମସ୍ୟାରେ ଥିଲେ, ସେ ଯେତେବେଳେ ବିଚଳିତ ଥିଲେ, ତାଙ୍କ ମାନସିକ ଅବସ୍ଥା ଯେତେବେଳେ ଭଲ ନଥିଲା, ସେତେବେଳେ ସେ ତାଙ୍କ ମାଆଙ୍କ ସହିତ ଟିକେ ଆଲୋଚନା କରିଥିଲେ ଏବଂ ତାଙ୍କ ମାଇଁ ମାମୁଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେଣୁ କ'ଣ ସେ ଆଲୋଚନା କରିଥିଲେ ସେ ବିଷୟରେ କଥା ହେବ। ମୁଁ ଅଛି ଏବେ ସୌମ୍ୟଙ୍କ ମାଆଙ୍କ ପାଖରେ ଅଛି, ମୁଁ ମାଆଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ମା, ସୌମ୍ୟ ଯେତେବେଳେ ଆପଣଙ୍କ ସହିତ କଥା ହୁଅନ୍ତି, କେଉଁ କେଉଁ ବିଷୟରେ ସେ କଥା ହୁଅନ୍ତି?
ଗଲେ ହେଉଛି ଜାନୁଆରୀ ମାସ ଲାଷ୍ଟର, ମୁଁ ଫେବୃଆରୀ ମାସ ପଳେଇନି ପୁଅ ପାଖକୁ। ସିଏ ଯାଇକି ତାଙ୍କର ଏଠି ଆରମ୍ଭ ହେଲା ଯେତେବେଳେ ଘଟଣା, ଏଇ ଜାଗର ଆଗରୁ ଯାଇଥିଲେ କେଉଁଠି ଭୁବନେଶ୍ୱର। ସେଇଠୁ ଫେରିଲା ପରେ ତାଙ୍କର କ'ଣ ପାଟିମୁଣ୍ଡ ହେଇଛି ମୁଁ ଜାଣିନାହିଁ। ମୁଁ ସେଠି ଥିନି, ସେ ମୋ ପାଖକୁ ଫୋନ୍ କରି କହିଲା, ମା ଏମିତି ଆସିଲା ପରେ ସେ ମୋ ସାଙ୍ଗରେ କଜିଆ ଲଗେଇକି ତା ହାତରୁ ଶଙ୍ଖା ଚୁଡ଼ି ସବୁ ଭାଙ୍ଗି ଦେଇକି ସିନ୍ଦୁର ପୋଛି ଦେଇକି ରାତିରେ କୁଆଡ଼େ ପଳେଇଲା। ତାକୁ ଖୋଜି ଖୋଜିକି ରହିନି, ରାତିର ଯାଇକି ପହଞ୍ଚିଲା ବେଳକୁ ଦେଖିନି ଡିଏଫ ଘରୁ। କ'ଣ ଦେଖିଲା ସେ ତାର ଜାଣିଛି ସେ ବିଷୟରେ।
କ'ଣ କହିଲେ ଯେ ଦେଖିଲେ କ'ଣ ଡିଏଫଓ ଘରେ?
ଡିଏଫ ଘରେ ସେ ଅଛି, ତାର କ'ଣ ଦେଖିଲା ସିଏ ତାର ଜାଣିଛି। ମୋତେ କହିଲା ତା ସାଙ୍ଗରେ ୟାର ସମ୍ପର୍କ, ମୋ ସାଙ୍ଗରେ ତାର ସମ୍ପର୍କ ଭଲ ନୁହେଁ। ସେଠୁ ମୁଁ ଏତିକି ତାକୁ କହିଥିନି, ଏତିକି ସେ ମୋତେ ସେଠି କହିଲା। କହିକି ସବୁଦିନ ଏଇଭଳିଆ କାନ୍ଦିକି ମୋତେ କୁହେ। ତାପରେ କିଛି ଦିନ ଗଲା ପରେ ବଲାଙ୍ଗୀର ଗଲା ସିଏ। ଇଏ ମୋତେ ଆସିକି କହିଲା, ମା ସିଏ ଆଜି ବଲାଙ୍ଗୀର ଯାଇଛି। ସିଏ ଥିଲାବେଳେ ମୋ ସାଙ୍ଗରେ ଇଏ କଥା ଭଲ ହୁଏନି, କଥା ସିଏ ମୋତେ କହିଦିଏନି କୁଆଡ଼େ କହିଦେବ ବୋଲିକି। ସିଏ ଅଫିସ୍ ଗଲେ ମୋ ସାଙ୍ଗରେ କଥା ହୁଏ, ନହେଲେ ଯେତେବେଳେ ଫିଲ୍ଡ ଯାଏ ସେ ଜଙ୍ଗଲ ଭିତରେ କଥା ହୁଏ।
ଆପଣ ତାର ସୌମ୍ୟଙ୍କ ମୃତ୍ୟୁକୁ ଆପଣ କାହିଁକି ଭାବୁଛନ୍ତି ଯେ ହତ୍ୟା ବୋଲି? କିଏ କରିଥାଇପାରେ?
ସିଏ ଅଛି, ଇଏ ସବୁବେଳେ ରୁହେ ସିଆଡ଼େ। ସିଏ ଯେଉଁ ଆସେ ରୋଷେଇଆ, ମୁଁ ତାକୁ ପଚାରେ ଇଏ ସବୁବେଳେ କାହିଁକି ଆସୁଛି ତୁ, ସିଏ ତ ରୋଷେଇ କରୁଛି, ତୁ କାହିଁକି ଯାଉଛୁ, ପପୁ କୁଆଡ଼େ ଗଲା, ଆସିଲା ନା ଆସିନି? ହେଠୁ ମୋତେ ସନ୍ଦେହ ଲାଗେ ଇଏ ସବୁବେଳେ କାହିଁକି ଏକୁଟିଆ ରହୁଛି। ଏଇଆ ମୁଁ ସେତେବେଳେ ଭାବିଥିଲି। ମୋତେ ରବିବାର ଦିନ ବି ଫୋନ୍ କରିଥିଲା। ମୁଁ କହିନି ଆଏ ପପୁ ଅଛି ନା ରେ? ସେଠୁ କହିଲା ନା ସେ ଅଫିସ୍ ଯାଇଛନ୍ତି। ମୁଁ କହିନି ଆଜି ରବିବାର ଅଫିସ୍ କାହିଁକି ଯାଇଛି? ସେଠୁ କହିଲା ସେ ତ ଆର ରବିବାର ବି ଯାଇଥିଲେ, ଏ ରବିବାର ଯାଇଛନ୍ତି, କ'ଣ ପାଇଁ ଯାଉଛନ୍ତି ମୁଁ ଜାଣିନି।
ଯେତେବେଳେ ସୌମ୍ୟ ନଥାନ୍ତି ଘରେ ସେତେବେଳେ କ'ଣ ଡିଏଫଓ ଆସନ୍ତି ତାଙ୍କ ଘରକୁ ପ୍ରାୟ?
ମୁଁ ଦେଖିନାହିଁ, ସେ ପୁଅ କହିଛି ମୋତେ, ସେ ହେଉଛି ପପୁ ସୌମ୍ୟରଞ୍ଜନ।
କୋଉ ପୁଅ? ସୌମ୍ୟ କ'ଣ କହେ?
ସେ ତାଙ୍କର ଖାଆନ୍ତି, ରୋଷେଇ ହୁଏ ଯେଉଁ ଖିଆ 2 ଜଣ ସାରେ ଖାଆନ୍ତି।
କିଏ କିଏ ଖାଏ?
ଇଏ ଏସିଏଫ ହେଉଛି ଜଣେ ଡିଏଫ୍, ଏ ଡିଏଫ୍ ତାଙ୍କର। ଇଏ ଯେତେବେଳେ ଘରକୁ ଆସେ, ମୋତେ ଏଇଥର ଆସିଥିଲା ଯେଉଁ କହିଲା, ଘରକୁ ଯେତେବେଳେ ମୁଁ ଆସେ ସେ ମୋତେ ଫୋନ୍ କରିକି ଡାକେ, ତମେ ପଳେଇ ଆସ, ମୁଁ ଗାଡ଼ି ପଠାଉଛି। କ'ଣ ପାଇଁ ସେ ଗାଡ଼ି ପଠାଏ ମୋର ଏଇଟା ସନ୍ଦେହ। ସିଏ ବି ମୋତେ ସେଇ କଥା କହିଥିଲା।
ଗତ ରଜରେ ପୁଅ ବୋହୂ ଆପଣଙ୍କର ଆସିଥିଲେ ଗାଁକୁ, ସେତେବେଳେ ସେ ତ ଏଠୁ ଯାଇପାରିଥାନ୍ତେ ଗାଡ଼ି କରିକି, ତାଙ୍କୁ ଡିଏଫ୍ଓ ଗାଡ଼ି କରିକି ପଠେଇକି ମଗେଇ ନେଇଥିଲେ, ଡାକି ନେଇଥିଲେ, ତ ତା ପଛରେ କ'ଣ କାରଣ ହେଇଥାଇପାରେ?
ୟା ଦେହରେ ସମ୍ପର୍କ ଅଛି, ବୋଉ ସାଙ୍ଗରେ ତାର ସମ୍ପର୍କ ଅଛି ବୋଧେ, ମୁଁ ଆଉ ଜାଣିନାହିଁ, କହିପାରିବିନି।
ଆପଣ ଶୁଣୁଥିଲେ ଯେ ତାଙ୍କ ମାଆଙ୍କ କଥା ଥିଲା। ତାଙ୍କ ମାଆଙ୍କର ସିଧାସଳଖ କଥା ହେଉଛି ଯେ ତାଙ୍କ ପୁଅ ସୌମ୍ୟଙ୍କ ସହିତ ତାଙ୍କ ବୋହୂ ବିଦ୍ୟାଶ୍ରୀଙ୍କର ସମ୍ପର୍କ ଏତେଟା ଭଲ ନଥିଲା, କିନ୍ତୁ ତାଙ୍କ ଡିଏଫ୍ଓଙ୍କ ସମ୍ପର୍କକୁ ନେଇକି ବିଦ୍ୟାଶ୍ରୀଙ୍କ ସହିତ ଏଠି ଗୋଟେ ପ୍ରଶ୍ନ ମଧ୍ୟ ସେ ଉଠେଇଛନ୍ତି। ତାଙ୍କ ମାମୁଁ ଅଛନ୍ତି ମୋ ସହିତ, ଆମେ କଥା ହେବା। ଆପଣ ଦେଖିଥିବେ ଯେ ଯେତେବେଳେ ସୌମ୍ୟ ଆପଣଙ୍କ ସହିତ ଆଲୋଚନା କରେ, କ'ଣ କ'ଣ ବିଷୟରେ କହେ, ତା ମାଇଙ୍କ ସହିତ କଥା ହୁଏ, ଆପଣଙ୍କ ସହିତ କଥା ହୁଏ?
ମୁଁ ପପୁ ଯେତେ ପରା ପଚାରିନି, ସେ କିଛି କହିଲାନି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଯାଇଥିଲୁ ସେଠିକି, ସେଠି ଯେଉଁ ଯା 300 ସ୍କୋୟାର ଫୁଟର ଘର, 2ଟା ରୁମ୍, ଗୋଟେ ବଙ୍ଗଳା, ଗୋଟେ ହେଉଛି ରୋଷେଇ ଘର। ରୋଷେଇ ଘରର କବାଟ ନାହିଁ କି କିଛି ନାହିଁ, ସେଠି ରୋଷେଇ ହେଉଛି। ଯାଇକି ସେ ଗୋଟେ ଚଟୁ ତରକାରୀ ବାଢ଼ିଛି ବା ଭଜାଟିଏ ବାଢ଼ିଛି, ଇଏ ଜଳିଛି ତାଙ୍କ କହିବା ମୁତାବକ। ସେଠି ଯଦି ପଡ଼ିଗଲା ସେ ତଳେ, ଆରପଟକୁ ଇଏ ସ୍ତ୍ରୀ ଆଇଲା କେମିତି, ଫେର ଡାକିଲା କେମିତି, ପାଣି ରହିଲା ପଛପଟର, ଇଏ ପିଅନ ସେଠୁ ଆଣିଲା କେମିତି? ଯଦି ଇଏ ପିଅନ ତାକୁ ଡେଇଁକି ଗଲା, ୟା ଦେହରେ କିନ୍ତୁ ନିଆଁ ଲାଗିଲାନି, ନିଆଁଟା ତ ଧୀରେ ଧୀରେ ଜଳିଲାନି। କିରୋସିନ ବୋତଲର ଠିପି ଦିଆହେଇଛି, 4-5ଟା କାଠି ସେଠି ପଡ଼ିଛି, ପୁଲିସ ତାକୁ ଧରିଛି। ଏବଂ ଆଉ କିଛି ଏଠି ତାର ଗନ୍ଧ ବାସନା କିଛି ନାହିଁ। ତଳେ ହେଉଛି ମାର୍ବଲ, ଧଳା ମାର୍ବଲ, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ତଳ କିଛି ସ୍ପଟ ନାହିଁ। ସାଧାରଣ ଗୋଟେ କଉ ମାଛ ଯଦି ବଞ୍ଚିଥିବା ଅବସ୍ଥାରେ ଚୁଲ ପକାଉଛନ୍ତି, ସେ ଚୁଲିର ନିଆଁକୁ ସେ ନିଭେଇ ଦେବ। ଇଏ କ'ଣ ଗୋଟେ ଏତେ ବଡ଼ ମଣିଷ କେତେ ଯନ୍ତ୍ରଣା ହେଉଥିବ, ସେ କ'ଣ ଛଟପଟ ହେଲାନି? ତେଣୁ ତା ସେ ଜାଗାରେ ତାକୁ ପୋଡ଼ା ଯାଇନାହିଁ, ତାକୁ ଅନ୍ୟତ୍ର ପୋଡ଼ା ହେଇଛି ଏବଂ ଏଇଟା ଗୋଟେ କଳ୍ପନା କରିକି ତାକୁ କାମ କରିଛନ୍ତି।
ଯେତେବେଳେ ଯଦି ଅଭିଯୋଗ ଆସୁଛି ଡିଏଫ୍ଓଙ୍କ ସହିତ ବିଦ୍ୟାଶ୍ରୀଙ୍କର ସମ୍ପର୍କକୁ ନେଇକି ଅଭିଯୋଗ ଆସୁଛି, ତାହେଲେ ଆପଣ ଯଦି ଦାବି କରନ୍ତେ ପୋଲିସ ଯଦି ତାହେଲେ ସିଡିଆର୍ ଯେଉଁ ମୋବାଇଲର କଲ୍ ରେକର୍ଡ଼ ଡିଟେଲ୍ସ ଯଦି ମାଗିପାରନ୍ତା?
ଏଟା ମଧ୍ୟ ମୁଁ ଏସ୍ପି ସହିତ କଥା ହେଇଛି। ଏସ୍ପି କହିଲେ ଆପଣ ବ୍ୟସ୍ତ ହେବାର ନାହିଁ, ସାଇନ୍ସ ବହୁତ ବାଟ ଆଗେଇଲାଣି, ଆମେ ଏଇଟା ଗୋଟେ ଛୋଟ କଥା ନୁହେଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ଅଛି, 4.5 କୋଟି ଓଡ଼ିଆଙ୍କ ଉପରେ ମୋର ଭରସା ଅଛି, ନିଶ୍ଚିତ ମୋ ଛୁଆ ନ୍ୟାୟ ପାଇବ।
ନିଶ୍ଚିତ ଭାବେ ସୌମ୍ୟକୁ ନ୍ୟାୟ ଦିଆଯିବ। ଆପଣ ଶୁଣିଥିଲେ ଯେ ଯେମିତି ଭାବେ ସୌମ୍ୟ ମର୍ଡର ମିଷ୍ଟ୍ରି ଏବେ ପାଲଟି ଯାଇଛି ଏବଂ ୟା ପଛପଟରେ ଯାହା କାରଣ ଥାଉ ନା କାହିଁକି, ଯେତେବେଳେ ପୋଲିସ ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ କରୁଛି ଏବଂ ତଦନ୍ତର ଯେଉଁ ପ୍ରକ୍ରିୟାକୁ ଧରିଛି ଏବଂ ତଦନ୍ତର ଖିଅ ଧରି ଧରି ଯେମିତି ସେ ଖୋଜି ଚାଲିଛି, ଗୋଟିଏ କଥା ଏଠି ସନ୍ଦେହ ଉଠୁଛି, ସୌମ୍ୟଙ୍କ ସହିତ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କର ସମ୍ପର୍କ ଏବଂ ବିଦ୍ୟାଶ୍ରୀଙ୍କ ସହିତ ଡିଏଫ୍ଓଙ୍କର ସମ୍ପର୍କ, ଡିଏଫ୍ଓଙ୍କ ସହିତ ସୌମ୍ୟଙ୍କ ସହିତ ସମ୍ପର୍କ, ଏ ତିନୋଟି କୋଣକୁ ଧରିକି ଯେତେବେଳେ ତଦନ୍ତ କରୁଛି ପୋଲିସ, ଯେତେବେଳେ ତଦନ୍ତ କରୁଛି, ନିଶ୍ଚିତ ଭାବେ ଏଥିରେ ଖିଅ ଖୁବ୍ ଶୀଘ୍ର ପୋଲିସ ହାତକୁ ମିଳିଯିବ ଏବଂ ପୋଲିସ ଯେତେବେଳେ ଏହି ତଥ୍ୟ ଯେତେବେଳେ ସୌମ୍ୟଙ୍କ ମା ପାଖରୁ, ମାମୁଙ୍କ ପାଖରୁ, ମାଇଙ୍କ ପାଖରୁ ଧରିବ, ତାକୁ ମଧ୍ୟ ଆଉ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବ। ଖଇରାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ତପୋଧନ ବାରିକ, ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।